Welcome to Friend Creative Studio. ସାଙ୍ଗମାନେ, ଆଜି ଆମେ ଜାଣିବା କ'ଣ ଦୁଇଟା ସୁଇଚ୍ ଆଉ ଦୁଇଟା ସର୍କିଟ୍ ବାଲା ବୋର୍ଡ଼ ଆମେ କିପରି ତିଆରି କରିପାରିବା। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ସାଙ୍ଗମାନେ, ଏଠି ମୁଁ ନେଇଛି କୋନାର 3 ପିନ୍ ସର୍କିଟ୍ ଆଉ ସୁଇଚ୍ ମଧ୍ୟ ଏଠି ଗୋଟେ ନେଇଛି, ଆଉ କୋନାର ଗୋଟେ 3 ପିନ୍ ସର୍କିଟ୍ ମଧ୍ୟ ନେଇଛି, ଆଉ ଗୋଟେ କୋନାର ଏଠି 3 ପିନ୍ କୋନାର ଗୋଟେ ସୁଇଚ୍ଟେ ମଧ୍ୟ ନେଇଛି। ଆମେ ଏଠି କ'ଣ ନେଇଛେ? ଦୁଇଟା କୋନାର ସର୍କିଟ୍ 3 ପିନ୍ର ଆଉ ଦୁଇଟା କୋନାର ସୁଇଚ୍। ଆପଣ ମୁଁ ଏଠି କୋନାର ନେଇଛି, ଆପଣ ଯେକୌଣସି କମ୍ପାନୀର ବି ନେଇପାରିବେ। ଚାଲନ୍ତୁ, ଆମେ ପ୍ରଥମେ ସୁଇଚ୍ ଗୁଡ଼ାକୁ କାଢ଼ିଦେବା। ସୁଇଚ୍ ଗୁଡ଼ାକୁ ପ୍ରଥମେ କାଢ଼ିଦେବା ଆମେ। ଏହାର ପ୍ରାୟ ଏ ସର୍କିଟ୍ ଗୁଡ଼ିକର ପ୍ରାଇସ୍ ଆମକୁ ପ୍ରାୟ ଆଭେଲେବୁଲ୍ ମିଳିଯିବ ମାର୍କେଟ ଗୁଡ଼ିକରେ। ଏହାର ପ୍ରାଇସ୍ ଆମକୁ ପ୍ରାୟ 25ରୁ 30 ଟଙ୍କା ମଧ୍ୟରେ ପଡ଼ିଯିବ। ଆଉ ସୁଇଚ୍ର ପ୍ରାଇସ୍ ପ୍ରାୟ ଆମକୁ 15ରୁ 20 ଟଙ୍କା ମଧ୍ୟରେ ପଡ଼ିଯିବ। ଆଉ ବୋର୍ଡ଼ଟାର ପ୍ରାଇସ୍ ଆମକୁ ପ୍ରାୟ 27ରୁ 28 ଟଙ୍କା, 27ରୁ 30 ଭିତରେ ଆମକୁ ପଡ଼ିଯିବ। ମୋତେ ଏଠି 27 ପଡ଼ିଥିଲା, ସେତେ ମୁଁ କନଫର୍ମ ନୁହେଁ ଆପଣଙ୍କର କେଉଁଠି କ'ଣ 27 ଥାଇପାରେ କି କ'ଣ, ସେଥିପାଇଁ ମୁଁ କହିଲି 25ରୁ 30 ଭିତରେ ବୋର୍ଡ଼ଟା ବି ଆପଣଙ୍କୁ ସୁବିଧାରେ ମିଳିଯିବ। ଚାଲନ୍ତୁ, ଏବେ ଆମେ ଫିଟିଂ କିପରି କରିବା ଜାଣିବା। ଆମେ ଏଠି କ'ଣ କରିବା? ଆମର ଦୁଇଟା ସୁଇଚ୍ ଲଗାଇଦେବା। ସୁଇଚ୍ ଦୁଇଟା ଲଗାଇଦେଲା ପରେ ଆମ ସର୍କିଟ୍ ପାଇଁ ଏଥିରେ ତ ଆମ ସର୍କିଟ୍ଟା ଲାଗିବନି ନା, ଦେଖିପାରୁଥିବେ ଏବେ ଏଥିରେ ଆମ ସର୍କିଟ୍ ଲାଗିପାରିବନି। ସର୍କିଟ୍ଟା ଲଗାଇବା ପାଇଁ ସିଏ ଆମକୁ ଦେଇଛି ଏଠି କରି ଏକ, ଏହାକୁ ଆମେ କାଟିକି ଏଠି ଏତିକ ଯେଉଁ ଅଛି ଆମର ଏଠି ଦେଇଛି, ଆମର କାଟିବା ପାଇଁ ଜାଗା ଦେଇଛି। ଏହାକୁ ଆମେ କାଟିକି ଏଥିରେ ସର୍କିଟ୍ଟା ଫିଟିଂ କରିଦେବା। ଚାଲନ୍ତୁ, ମୁଁ ଏହାକୁ ପ୍ରଥମେ କାଟି ଦେଉଛି ଆମ କଟରରେ। ଦେଖିପାରୁଥିବେ, ମୁଁ ଏଠି ଆମର କାଟି ଦେଇଛି ଭଲରେ। ଏଠି ଖାଲି ଟିକେ ଟିକେ ବାସ୍ ଜଏଣ୍ଟ କରାହେଉଛି। ଏଇଟା ଯେମିତି ବାହାରିଲା, ଏପଟ ସେମିତି, ଏପଟଟାକୁ ସେମିତି ଆମେ ବାହାର କରିଦେବା କଟରରେ। ଟିକେ ଟିକେ କାଟିଦେଲେ, ଜଷ୍ଟ କାଟିକି ମୋଡ଼ିଦେଲେ ଆଉ ବାହାରିଯିବ, ବେଶୀ କଷ୍ଟ କାମ ନାହିଁ, ଆରାମରେ ଏଇଟା ବାହାରି ଯାଉଛି। ଆମେ ଏଇଟାକୁ ଆମେ ଯେପରି ଏଠି କାଟି ଦେଇଛେ, ଆର ପଟଟାକୁ ମଧ୍ୟ ଆମେ ସେହିପରି କାଟିଦେବା। ଏଇଟା ଯେପରି ଆମେ କାଟି ଦେଇଛେ, ଏପଟଟାକୁ ମଧ୍ୟ ଆମେ ସେପରି କାଟିଦେବା। ତାପରେ ମୁଁ ଆପଣଙ୍କୁ ଫିଟିଂ କରୁଛି। ପ୍ରଥମେ ଏପଟୁ କାଟିଦେ, କାରଣ ଭିଡ଼ିଓଟି ଆମର ଲମ୍ବା ହେଇଯିବ। ମୁଁ ଏପଟୁ କାଟିକରି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଠି ଭଲ ଭାବରେ କାଟି ଦେଇଛେ। ଚାଲନ୍ତୁ, ପ୍ରଥମେ ଆମେ ଏଥିରେ ଆମର ସର୍କିଟ୍ ଦୁଇଟାକୁ ବସେଇକି ଭଲ ଭାବରେ not tight କରିଦେବା। ଆମର ଏଠି ସର୍କିଟ୍ ଦୁଇଟା ବସିଗଲା। ଏଥିରେ ସୁଇଚ୍ ଦୁଇଟାକୁ ଆମେ ବସେଇଦେବା। ଦେଖିପାରୁଥିବେ, ଆମର ସୁଇଚ୍ ଦୁଇଟା ମଧ୍ୟ ଲାଗିଯାଇଛି। ଏଥିରେ ଆମେ ଏବେ not fitting କରିଦେବା। ନଟ୍କୁ ମୁଁ ଫିଟିଂ କରି ଆପଣଙ୍କୁ ଦେଖେଇ ଦେଉଛି। ନଟ୍ ଗୁଡ଼ିକୁ ଫିଟିଂ କରିକି ଆପଣଙ୍କୁ ଦେଖେଇ ଦେଉଛି ମୁଁ। ସାଙ୍ଗମାନେ, ଏଠି ମୁଁ ସର୍କିଟ୍ ଆଉ ସୁଇଚ୍ରେ not ଗୁଡ଼ିକୁ ଫିଟିଂ କରିଦେଇଛି। ଏଠି ତାପରେ ଆମେ ଏଥିରେ ତାର ଲଗାଇଦେବା। ଆପଣ ପ୍ରଥମ ଭିଡ଼ିଓ ଦେଖିଥିଲେ କ'ଣ, ପ୍ରଥମେ ଆମର ସର୍କିଟ୍ର ପ୍ରଥମେ ଆମର ରାଇଟ୍ ସାଇଡ଼୍ରେ ଆଉ ସୁଇଚ୍ର ସେକେଣ୍ଡ ଲେଗ୍ରେ ଗୋଟେ ଟର୍ମିନାଲ୍ ଆମେ ଦେଇଦେବା, ଗୋଟେ ପଏଣ୍ଟ ଆମେ ଦେଇଦେବା। ଏଠି ବି ମଧ୍ୟ ସେହିପରି ସର୍କିଟ୍ର ସେକେଣ୍ଡ ଲେଗ୍, ସର୍କିଟ୍ର ରାଇଟ୍ ଲେଗ୍ ଆଉ ସୁଇଚ୍ର ସେକେଣ୍ଡ ଲେଗ୍ ଆମେ ଏଠି ଏକ ଏହିପରି ଖଣ୍ଡେ ତାର ଦେଇ ଆକୁ ଭଲ ଭାବରେ ଟାଇଟ୍ କରିଦେବା ଭଲ ଭାବରେ। ସାଙ୍ଗମାନେ, ଏଠି ଆମେ ଲଗେଇ ଦେଇଛେ କ'ଣ, ସର୍କିଟ୍ର ରାଇଟ୍ ଲେଗ୍କୁ ଆଉ ସୁଇଚ୍ର ସେକେଣ୍ଡ ଲେଗ୍କୁ ଆମେ ଭଲ ଭାବରେ ଟାଇଟ୍ କରି ଲଗେଇ ଦେଇଛେ। ଆଉ ଆମେ କ'ଣ କରିବା? ଆମେ ଏଠି ଏପଟେ ବି ମଧ୍ୟ ସେଇ ପ୍ରକାର କରିଦେବା। ଆମର କ'ଣ କରିବା? ଆମର ଏପଟ ରାଇଟ୍ ଲେଗ୍ର ସୁଇଚ୍ର ସେକେଣ୍ଡ ଲେଗ୍ ତାକୁ ଗୋଟେ କନେକ୍ସନ୍ ଦେଇଦେବା। ସୁଇଚ୍ର ଆମେ ଏଠି ଦେଇଦେବା କ'ଣ, ସର୍କିଟ୍ର ଆମର ଦେଇଦେବା କ'ଣ, ଆମେ ଏଇଠି ଗୋଟେ ପଏଣ୍ଟ ଦେଇଦେବା ଆମର ଲେଫ୍ଟ ପଟେ ଗୋଟେ, ଆଉ ଆମେ ଏଠି ଦେଇଦେବା ସୁଇଚ୍ର ସେକେଣ୍ଡ ଲେଗ୍ରେ। ଏପରି ଦେଲେ ହେବ। ଆଉ ଗୋଟେ ନ୍ୟୁଟ୍ରାଲ୍ ଏପଟ ଆମର ନ୍ୟୁଟ୍ରାଲ୍ ବା ରାଇଟ୍ ପଟେ ଦେଇକି ଆମର ସୁଇଚ୍ର ସେକେଣ୍ଡ ଲେଗ୍ରେ ଦେଲେ ମଧ୍ୟ ହେବ। ମୁଁ ଏଠି ଆପଣଙ୍କୁ ବୁଝେଇଲା ଭଳିଆ ରାଇଟ୍ ପଟେ ଦେଇଦେଉଛି ଆମର, କାରଣ ଆପଣଙ୍କୁ ବୁଝିବାକୁ ସହଜ ହେବ। ଦେଖନ୍ତୁ, ଆମର ମୁଁ ଏଠି ଭଲ ଭାବରେ ଟାଇଟ୍ କରିଦେଉଛି ତାକୁ।
ଭଲରେ ଟାଇଟ୍ କରିଦେଇ ଏଠି ଆମେ ସୁଇଚ୍ର ଆମର ସେକେଣ୍ଡ ଲେଗ୍ ପଟେ ଦେଇଦେବା। ଏ ତାରଟାକୁ ସୁଇଚ୍ର ଆମର ସେକେଣ୍ଡ ଲେଗ୍ରେ ତାରଟିକୁ ଦେଇଦେବା। ଆଉ ଏବେ ଆମେ କ'ଣ କରିବା? ଆଉ ସୁଇଚ୍ର ଫାର୍ଷ୍ଟ ଲେଗ୍ ଗୋଟେ ରହିଲା ଏପଟେ, ଆଉ ଗୋଟେ ଏପଟେ ରହିଲା ଆମର ସୁଇଚ୍ର ଫାର୍ଷ୍ଟ ଲେଗ୍। ଏଇ ଫାର୍ଷ୍ଟ ଲେଗ୍ ଦୁଇଟାକୁ ଆମେ ଟୋଟାଲ୍ ଜଏଣ୍ଟ କରିଦେବା। କେମିତି? ଏମିତି ଗୋଟେ ତାର ଦେଇଦେବା, ଏଠି ଗୋଟେ ତାର ଦେଇଦେବା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ସୁଇଚ୍ ବା ସକେଟ୍ର not ଗୁଡ଼ିକୁ ଭଲ ଭାବରେ ଟାଇଟ୍ କରିବେ, କାରଣ ବୋର୍ଡ଼ ସ୍ପାର୍କ ହେବ। ବୋର୍ଡ଼ ସ୍ପାର୍କ ହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକ ପୋଡ଼ିବାର ଯଥେଷ୍ଟ ସମ୍ଭାବନା ଥାଏ। ଆମେ ଏଠି ଦେଇଦେବା। ଏପଟକୁ ଟିକେ ଲୁଜ୍ କରି ରଖିଥିବେ। ଏହା ମୁଁ ଆପଣଙ୍କୁ କହିବି କ'ଣ କରିବାକୁ ହେବ। ଆଉ ଯେଉଁ ରହିଲା ଆମର ସର୍କିଟ୍ର ଲେଫ୍ଟ ପଟ, ଆଉ ଏପଟ କ'ଣ ଆମର ଏପଟ ସର୍କିଟ୍ର ଲେଫ୍ଟ ପଟ, ଏକୁ ଆମେ କ'ଣ କରିବା? ଏଥିରେ ଆମର ନେଗେଟିଭ୍ ୱାୟାରଟାକୁ ବା ବ୍ଲାକ୍ ୱାୟାରଟାକୁ ଏଥିରେ ଆମେ ଜଏନ୍ କରିଦେବା। ଏଥିରେ ଆମର ବ୍ଲାକ୍ ୱାୟାରଟାକୁ ଆମର ଏଥିରେ ଜଏଣ୍ଟ କରିଦେବା। ଆଜ୍ଞା ସାଙ୍ଗମାନେ, ଭଲ ଭାବରେ ଟାଇଟ୍ କରିବେ not, କାରଣ ଲୁଜ୍ ରଖିବେ ନାହିଁ। ତାକୁ ଭଲ ଭାବରେ ଟାଇଟ୍ କରିଦେବା। ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମର ଟିକେ ଲୁଜ୍ କରି ରଖିବେ। ଆମର ଏବେ ବୋର୍ଡ଼ଟାର କମ୍ପ୍ଲିଟ୍ ହେଇଯାଇଛି ବୋର୍ଡ଼ଟିକୁ। ଆମେ ଏପଟେ ଏବେ ଆମେ କ'ଣ କରିବା? ମେନ୍ ତାର ଦୁଇଟାକୁ କାଢ଼ିବା। ମେନ୍ ତାର କେଉଁଠୁ କେଉଁଠୁ ବାହାରିବ? ଗୋଟେ ଆମର ଏଠୁ ବାହାରିବ, ସେଥିପାଇଁ ମୁଁ ଏଠି ନଟ୍ଟାକୁ ଟିକେ ଲୁଜ୍ ରଖିଥିଲି। ଆଉ ଗୋଟେ ଏଇଠୁ ନା ବାହାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଠି ଆମର ଟୁ ପିନ୍ ଲାଗିଥିବା ତାରଟିକୁ ଆଣିଛି ଏଠି। ବ୍ଲାକ୍ ୱାୟାରଟିକୁ ଆମେ ଏଠି ଆମେ ଦେଇଦେବା ଏପରି ଢିଲା କରିକି ଭଲ ଭାବରେ ଆକୁ ଦେଇଦେବା। ଭଲ ଭାବରେ ଆକୁ ଦେଇକି ଆମେ ନଟ୍ଟିକୁ ଟାଇଟ୍ କରିଦେବା। ଆମେ ଦେଖିପାରୁଥିବେ, ଭଲ ଭାବରେ ଆକୁ ଭଲରେ ଟାଇଟ୍ କରିଦେବା ଆମେ, କାରଣ ଏଇଟା ମେନ୍ ପଏଣ୍ଟ ନା। ଏଇଟା ଯଦି ଲୁଜ୍ ହେବ, ଆମ ବୋର୍ଡ଼ ପୁରା ଖରାପ ହେଇଯିବ। ଭଲ ଭାବରେ ଆକୁ ଟାଇଟ୍ କରିଦେବା। ଏଠି ଆମେ ସାଙ୍ଗମାନେ ଏଇ ଯେଉଁ ତାରଟାକୁ ଆମେ ଏଠି ଲୁଜ୍ କରି ରଖିଥିଲେ, ଆମର ଗୋଟେ ମେନ୍ ତାର ରେଡ଼୍, ଆଉ ଗୋଟେ ଏଇ ସୁଇଚ୍ର ଫାଷ୍ଟ ଲେଗ୍ର, ଏଇ ଆମର ସେକେଣ୍ଡ ସୁଇଚ୍ର ଫାଷ୍ଟ ଲେଗ୍ରେ ଆମେ ଦେଇଦେବା ଏକୁ। ଏହାକୁ ଆମେ ଭଲ ଭାବରେ ଦେଇ ଏହାକୁ ଟାଇଟ୍ କରିଦେବା। ଏବେ ଆମେ ଏହାକୁ ଭଲ ଭାବରେ ଟାଇଟ୍ କରିଦେଇଛେ। ଆମର ବୋର୍ଡ଼ର କମ୍ପ୍ଲିଟ୍ ୱାରିଂ ହେଇଯାଇଛି, ଏବେ ମଧ୍ୟ କମ୍ପ୍ଲିଟ୍ ୱାରିଂ ହେଇଯାଇଛି ମଧ୍ୟ। ଚାଲନ୍ତୁ, ବୋର୍ଡ଼ଟିକୁ ଆମେ ଟେଷ୍ଟ କରି ଦେଖିଦେବା। ପ୍ରଥମେ ଆମର ଟେଷ୍ଟ କରିଦେବା ଆମେ ବୋର୍ଡ଼ଟାକୁ। ସାଙ୍ଗମାନେ, ଆମର କାମ ଚଳା ବୋର୍ଡ଼ଟିକୁ ପ୍ରଥମେ ଆମେ ଆଣିବା ଭାରି। ଆମେ ଏଠି ଆଣିକି କାମ ଚଳା ବୋର୍ଡ଼ଟିକୁ ଆମର ତାକୁ ଟେଷ୍ଟ କରିବାକୁ ହେଲେ ଆମ ପାଖରେ ତ ଟେଷ୍ଟ କରିବାକୁ LED bulb ନାହିଁ। ସେଥିପାଇଁ ଆମେ କ'ଣ କରିବା? ଏଠି ଆମର କଙ୍କଡ଼ା ଚାର୍ଜର ଏହାକୁ ଟେଷ୍ଟ କରିବା। ଦେଖନ୍ତୁ, ଆମର ୱାର୍କିଂ କରୁଛି ଏବେ। ଏଇଟା ହେଉଛି ଆମର ମେନ୍, ଆମର ଏଇଟା ଚାଲୁ ବୋର୍ଡ଼ଟା। ଦେଖିପାରୁଥିବେ, ଏଠି ଚାଲିଛି ଆମର କଙ୍କଡ଼ା ଚାର୍ଜର, ଠିକ୍ ଭାବରେ ୱାର୍କିଂ କରୁଛି। ଚାଲନ୍ତୁ, ଏବେ ଯେଉଁ ଆମେ ବୋର୍ଡ଼ଟି ତିଆରି କରିଛେ, ଏଥିରେ ଆମେ ଟେଷ୍ଟ କରିବା। ଆମର ଏଠି ଟୁ ପିନ୍ ଏଠି ଆପଣ ଲଗେଇ ଦେଇଛି, ଆପଣ ଆଗରୁ ଲଗେଇ ପାରନ୍ତି ଟୁ ପିନ୍ଟାକୁ। ମୁଁ ଏକୁ ଭଲ ଭାବରେ ଏଠି ଦେଇଦେଉଛି। ସାଙ୍ଗମାନେ, ଆପଣ ସତର୍କତା ସହିତ କରିବେ, ଏଥିରେ ବହୁତ ବିପଦ ଅଛି। ଚାଲନ୍ତୁ, ମୁଁ ଏଠି ଆମର ଦେଇଦେଇଛି, ଦେଖିପାରୁଥିବେ, ମୁଁ ଏଠି ଦେଇଦେଇଛି ଆମର ଟୁ ପିନ୍ଟିକୁ। ଏବେ ଆମେ ଟେଷ୍ଟ କରିବା, କରେଣ୍ଟ ଆସୁଛି ନା ନାହିଁ। ସୁଇଚ୍ ଠିକ୍ ଭାବରେ ୱାର୍କିଂ କରୁଛି। ଆମର ଏଠି କରେଣ୍ଟ ଆସୁଛି ଠିକ୍ ଭାବରେ, ଏପଟେ ଆସୁନି, ଠିକ୍ ଅଛି। ଆମର ଏପଟେ ଆସୁଛି, ଠିକ୍ ଅଛି। ସେପଟେ ଆସୁନି, ଠିକ୍ ଅଛି। ଆମର ବୋର୍ଡ଼ ୱାର୍କିଂଟା ଟୋଟାଲ୍ ଭାବରେ ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଏଠି ଆମର କଙ୍କଡ଼ା ଚାର୍ଜରଟିକୁ ଟେଷ୍ଟ କରି ଦେଖିଦେବା। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ଆମର କଙ୍କଡ଼ା ଚାର୍ଜରଟା ଠିକ୍ ଭାବରେ ୱାର୍କିଂ କରୁଛି। ଏହାପରେ ଆମେ ଏପଟ ପିନ୍ ମଧ୍ୟ ଦେଖିଦେବା, ଟ୍ରାଏ କରିଦେବା। ଏଠି ଆମର ଏଠି ଏପଟ ସେକେଣ୍ଡ ପିନ୍ ମଧ୍ୟ ଠିକ୍ ଭାବରେ ୱାର୍କ କରୁଛି। ଆମର ଏଠି କଙ୍କଡ଼ା ଚାର୍ଜରଟା ଠିକ୍ ଭାବରେ ୱାର୍କିଂ କରୁଛି ବା ଆମର ବୋର୍ଡ଼ଟି ଠିକ୍ ଭାବରେ ୱାରିଂ କମ୍ପ୍ଲିଟ୍ ହେଇଛି। ଆପଣ ଏଠି ଦେଖିପାରୁଥିବେ, ଆମ ବୋର୍ଡ଼ଟି ଏଠି ଠିକ୍ ଭାବରେ ୱାରିଂ କମ୍ପ୍ଲିଟ୍ ହେଉଛି। ମୁଁ ଏଠୁ ଆମର ଟୁ ପିନ୍ଟିକୁ କାଢ଼ି ଦେଉଛି। ସାଙ୍ଗମାନେ, ମୁଁ ଏଠି ଆଉ ଡାଇଗ୍ରାମଟି ଆମର ଦେଖାଉନାହିଁ। ମୁଁ ଏହାର ଏକ ସ୍କ୍ରିନସଟ୍ ଉଠେଇ ଏପରି ଯେଉଁ ଯାହା ଯେମିତି ମୁଁ ଏଠି କରିଛି ଆମର ଫିଟିଂଟାକୁ, ଏହାର ସ୍କ୍ରିନସଟ୍ ଉଠେଇ ଏଠି ଆମର ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଆଉ ମୋର ଅପଡ଼େଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.